ବାଲିଅନ୍ତା ବ୍ଲକ ଅନ୍ତର୍ଗତ ବୁଦ୍ଧିପଡ଼ା ଛକ ନିକଟରେ ଓଲଟିଲା ଯାତ୍ରୀବାହୀ ଅଟୋରିକ୍ସା। ଅଳ୍ପକେ ବର୍ତିଲେ ଦୁଇ ମହିଳା। ଖବର ନେବାରେ ଜଣାପଡ଼ିଛି ଯେ ଭୁବନେଶ୍ୱର ପଟୁ ଯାତ୍ରୀ ଧରି ଆସୁଥିବା ଅଟୋରିକ୍ସାଟି ଏକ ଜେସିବିକୁ ଓଭରଟେକ୍ କରିବା ବେଳେ ବିପରୀତ ଦିଗରୁ ଆସୁଥିବା ଏକ ଦୁଇଚକିଆ ହଠାତ୍ ପଶି ଆସିଥିଲା। ତେଣୁ ଅନ୍ୟ ଉପାୟ ନ ପାଇ ରାସ୍ତାର ଆରପାର୍ଶ୍ୱକୁ କାଟି ଦେଇଥିଲା। ଫଳରେ ଅଟୋରିକ୍ସାଟି ଓଲଟି ପଡ଼ିଥିଲା। ଏଥିରେ ସବାର ଚାଳକ ମୁଣ୍ଡରେ ଗଭୀର ଆଘାତ ଲାଗିଛି। ଆଉ ଜଣେ ବୃଦ୍ଧା ମହିଳା ମଧ୍ୟ ଗୁରୁତର ଆହତ ହୋଇଛନ୍ତି। ଆହତଙ୍କୁ ଚିକିତ୍ସା ପାଇଁ ନିକଟସ୍ଥ ବାଳକାଟି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଓ ବାଲିପାଟଣା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇ ପହଞ୍ଚାଇଥିଲେ ଆମ ବାଲିଅନ୍ତା ପ୍ରତିନିଧି ତଥା ସମାଜସେବୀ ଜୟରାମ ସାହୁ। ବାଳକାଟି ସ୍ୱାସ୍ଥ୍ୟକେନ୍ଦ୍ରରେ ଗୁରୁତର ମହିଳାଙ୍କୁ ପ୍ରାଥମିକ ଚିକିତ୍ସା ପରେ ଅଧିକ ଚିକିତ୍ସା ପାଇଁ ଡାକ୍ତର କ୍ୟାପିଟାଲ ହସ୍ପିଟାଲକୁ ସ୍ଥାନାନ୍ତରିତ କରିଛନ୍ତି। ଭୁବନେଶ୍ୱରରୁ ଜୟରାମ ସାହୁଙ୍କ ରିପୋର୍ଟ, ଓଡ଼ିଶା ଡିଜିଟାଲ।
କେତେ ସମୟ ଲାଗିବ ସାର୍? ଆପଣ ଫୋନ୍ କରିଥିଲେ ନା? ମୁଁ ନେବାକୁ ମନା କରୁଛି। ଆଣୁନ, ଆଣୁନ, ଧର ଧର, ମୋ ଗାଡ଼ିରେ ଧର। ଧର, ମୋ ଗାଡ଼ିରେ ଧର, ଆଣ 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 ଆଣ। ସେ ସେଇଠୁ ନେଇଯିବ, ବାଳକାଟିରୁ ନେଇଯିବ।
ମରିଯିବି ବାପା।
ଧୀରେ ଧୀରେ ଧୀରେ, ରହିଥା।
ମରିଯିବି ବାପା।
ଧର।
ମରିଯିବି।
କିଛି ହବନି, ବସ ବସ। ତମେ କଣ ଦୁଇ ଜଣ ଥିଲ ଅଟୋରେ ନା ଆଉ କିଏ ଥିଲେ?
ଜଣ ଥିଲେ, ମୁଁ ଥିଲି ଅଟୋରେ।
ନାଇଁ, ଯାଅ, ତମେ ଯାଅ। ତମ ଗାଡ଼ି କୋଉଠି? ଗାଡ଼ି ଲକ୍ କର, ଲକ୍ କର। ମୁଁ ତ ରହିବିନି, ମୁଁ ସବୁ ସେବା ଯୋଗେଇ ଦେଇ ପଳେଇବି। ଆସ ଆସ।
ଇଏ ଆମ ଗୋଟେ ସମାଜସେବୀ।
ହଉ, ଧନ୍ୟବାଦ।